Birthday to you ji. Cake shake है तो फिर बुलाओ जी, ऐसे ही तुम बुढ़े।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସୋ କେମିତି ଅଛନ୍ତି ଆପଣମାନେ ସବୁ? ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ସୋ ଯାହା ବି ହେଇଛି, ଯାହା ବି ଭିଡ଼ିଓ କରିଥିଲି, ପ୍ରାଇଭେଟ୍ କରିଦେଲି। ସେସବୁକୁ ମୁଁ ଡିସ୍କସନ୍ କରିବାକୁ ଚାହୁଁନଥିଲି। ଯାହା ବି କିଛି ହେଇଥିଲା ଆପଣମାନଙ୍କୁ ମଧ୍ୟ ଦେଖେଇଛି। ଯେତେ ଜଣ ଯଦି ବୁଝିବେ ତ ବହୁତ ଭଲ କଥା। ମୁଁ ମୋ ଜଗନ୍ନାଥଙ୍କ ରାଣ ମଧ୍ୟ ଖାଇଥିଲି ଆଉ ଜଗନ୍ନାଥଙ୍କଠୁ ମୁଁ କହିଛି, ମୋ ପାଇଁ ବଡ଼ କେହି ନୁହଁ। ସୋ ହୋପ୍ ସୋ ଯଦି ବୁଝିବେ ତ ବହୁତ ଭଲ କଥା, ଯଦି ନାହିଁ ତ ସେଇ କଥା ଛାଡ଼ନ୍ତୁ। ମୁଁ ଆଉ ମୋ ଭିଡ଼ିଓରେ ନା ସିରିୟସଲି ନେଗେଟିଭ୍ କମେଣ୍ଟକୁ ନେଇକି ଡିସ୍କସନ୍ କରିବିନି ଆଜିଠୁ। ଆଜିଠୁ କ'ଣ, ଆଜି ଏଇ ଭିଡ଼ିଓଠୁ ଆସିବନି ଆଉ ନେଗେଟିଭ୍ କମେଣ୍ଟ ଆସିବନି। ମୁଁ କହୁନି ମୋ ଭିଡ଼ିଓ ଆସିବନି, ମୁଁ କହିବିନି, କିନ୍ତୁ ହଁ, ମୋ ଭିଡ଼ିଓ ଆସିବ, କିନ୍ତୁ ନେଗେଟିଭିଟି ଆସିବନି। ଆଲୁଅ ଆସୁନି ଏଠି, ଦୁଷ୍ଟୁ ଶୋଇଛି ସେଠି। ମୋ ଖାସ କରିକି ଆଜି ନା ମୋ ଭଉଣୀର ଜନ୍ମଦିନ, ସୋ ପ୍ଲିଜ୍ ତାକୁ ୱିଶ୍ କରିଦିଅନ୍ତୁ। ଆଜି ମୋ ଭିଡ଼ିଓ ମୁଡ଼୍ରେ ହିଁ ନଥିଲି କି ମୁଁ ଭିଡ଼ିଓ ବନେଇବି। ଆଜି ବିଲକୁଲ ବି ମୁଡ଼୍ରେ ନଥିଲି ଭିଡ଼ିଓ ବନେଇବି, ବଟ୍ ଆଜି ଏତେ ଭଲ ଦିନଟା ଆପଣଙ୍କ ସହିତ ସେୟାର କରିଥାନ୍ତି। ଯାଇଥାନ୍ତି ଘରକୁ, ବଟ୍ ଘରକୁ ଯାଇପାରିଲିନି, କାହିଁକି ବହୁତ ଜୋରେ ବର୍ଷା ହେଉଛି କଣ୍ଟିନ୍ୟୁଅସଲି। ଏଠି ବର୍ଷା କଣ୍ଟିନ୍ୟୁଅସଲି କାଲିଠି ନୁହଁ, ପରଦିନରୁ ହେଉଛି, ତ କଣ୍ଟିନ୍ୟୁଅସଲି ଲାଗି ରହିଛି, ତ ସେଥିଲାଗି ଯାଇ ହେଲାନି, ନହେଲେ ସିଓର ଯାଇଥାନ୍ତି। ତ ସନ୍ଧ୍ୟାର ଟାଇମ୍ ହେଲାଣି ଏବେ 5ଟା ସମଥିଙ୍ଗ, 5ଟା ପରେ ହେଲାଣି, ସମଥିଙ୍ଗ 6ଟା ପାଖାପାଖି ହେଲାଣି। ଶୋଇଛି ସେ, ତାକୁ ଉଠେଇବାର ଅଛି। ମୁଁ ଖାଲି ୱିଶ୍ କରିଦେଇଥିଲି, ଆଉ କିଛି ବି ନୁହଁ। ଏମିତି ସେଲିବ୍ରେଟ୍ କରୁଛନ୍ତି ଘରେ, କିଛି ବି କେକ୍ ଫେକ୍ ଆମର କଟା ହୁଏନି, ଏମିତି ସେଲିବ୍ରେଟ୍ ହେଇଥିଲା ନର୍ମାଲ୍ ୱେରେ। ସେଲିବ୍ରେଟ୍ ମିନ୍ସ କ'ଣ, ଘରେ ଆଣିଛନ୍ତି ମଟନ୍, ବାସ୍ ସେସବୁ। ଆଉ ମଟନ୍ କରିର ରେସିପିଟା ସେୟାର କରିଦେବି, ସେମାନେ କରିକି ମୋତେ କ୍ଲିପ୍ଟା ସେଣ୍ଡ କରିଛନ୍ତି ଆପଣମାନଙ୍କ ପାଇଁ। ତ ମୋ ଭଉଣୀ ରେକର୍ଡ଼ିଂ କରିଛି, ଭାଉଜ ବନେଇଛି ମଟନ୍ କରି, ତ ସେଇଟା ଆପଣଙ୍କ ସହିତ ସେୟାର କରିଦେବି। ଆଉ ଆମର କରିବି ମୁଁ ଶୁଖୁଆ, ଶୁଖୁଆ ନୁହଁ, ସେଇଟା କି ମାଛ କୁହନ୍ତି, ସାବେଳା, କାବଲା, ଆପଣ କ'ଣ ଜାଣିଥିବେ ଜାଣିନି, କାବଲା ମାଛ I think, ସାବଲା ମାଛ। ପୁରା ଏତେ ବଡ଼ ଲମ୍ବା ମାଛଟା, ତ ସେ ଗୋଟେ ମାଛ ହେଇ ଗୋଟେ ଦୁଇ ଜଣଙ୍କୁ ହେଇଯିବ, ଦୁଷ୍ଟୁକୁ ମୋତେ। ଅବି ତ ଖାଆନ୍ତିନି, ଜାଣିଛନ୍ତି ଆପଣମାନେ। ତ ସେଇଟା ହିଁ ଆଜି କରିବି। ସୋ କ'ଣ କହିବି ଆଉ, ଭିଡ଼ିଓ ବହୁତ ସାରା ବନେଇବି କହିଥିଲି, କିନ୍ତୁ ପେଣ୍ଡିଂ ରହିଗଲା ବହୁତ ସାରା, ଏଇ ଚ୍ୟାନେଲ୍ ପାଇଁ, ଅଦର ଚ୍ୟାନେଲ୍ ପାଇଁ। ବଟ୍ କିଛି କଥା ନାହିଁ, ସମୟ ସମୟର ଖେଳ, ସମୟ କେତେବେଳେ ମଣିଷ ସହିତ କ'ଣ ଖେଳିଦିଏ। ସେଇ ସମୟରେ ମୁଁ ମଧ୍ୟ ପିସିଗଲି ସେଇ ଖେଳରେ। ଦୁଷ୍ଟୁକୁ ଉଠେଇ ଦେବି ଯାଉଛି, ଆଉ ତାର କିଛି ପିକ୍ ଫିକ୍ ଦୁଷ୍ଟ ସୋନାଲିର, ମୋ ଭଉଣୀର, ମୋ ଭଉଣୀ ନା ଜାଣିଛନ୍ତି ସୋନାଲି, ତାର କିଛି ପିକ୍ ସେୟାର କରିଦେବି, ତ ତାକୁ ପ୍ଲିଜ୍ ୱିଶ୍ କରିଦିଅନ୍ତୁ। ଆଉ ବର୍ଥଡେ କେକ୍ ନେଇକି ଯାଇଥାନ୍ତି, ବଟ୍ ବର୍ଷା କିଛି ବି କରେଇ ଦେଲାନି ଆଜି। ଆଉ ମଟନ୍ ରେସିପିଟା ଆପଣ କହିଥିଲେ, ଜଣେ କମେଣ୍ଟ ଦେଇଥିଲେ ପୁଣି ଥରେ କି ମଟନ୍ ରେସିପି ସେୟାର କର ରଶ୍ମି। ତ ସେମାନେ କେମିତି କରିଛନ୍ତି ମଧ୍ୟ ମୁଁ ଦେଖିନି, କାହିଁକି ମୋତେ ଏତେ ଇଏ ହେଇଯାଇଥିଲା। ତ କିଛି କଥା ନାହିଁ, ଯେମିତି ସମୟ ସବୁ ମଣିଷକୁ ଶିଖେଇ ଦିଏ, ତ ବୁଝେଇ ଦିଏ ମଧ୍ୟ। ତ ଏବେ ବନେଇବି, ଏବେ ନୁହଁ, ରାତିକି ବନେଇବି। ସେଇ ମାଛ କିଣିକି ନେଇକି ଆସିଛି, ସେଇଟା ସେମିତି ହିଁ ରଖିଦେଲି, କିଛି ବି କରିନି ତା ସହିତ ଏକ୍ସପେରିମେଣ୍ଟ ମୋର। ମୁଁ ଆପଣଙ୍କ ସହିତ ସେଇ ଏକ୍ସପେରିମେଣ୍ଟଟା କରିକି ଦେଖେଇବି, ଆଉ ସେଥିରେ ଏକ୍ସପେରିମେଣ୍ଟରେ କ'ଣ ରିଆକ୍ସନ୍ଟା ଆସୁଛି ଦେଖିବି, ତାପରେ ଆପଣଙ୍କ ସହିତ ସେୟାର କରିବି ନା କେମିତି ସେୟାର କରିଦେବି ସେମିତି କହିଲେ। ତ ଏକ୍ସପେରିମେଣ୍ଟ କରିବା, ପୋଷ୍ଟମର୍ଟମ୍ କରିବା। ପୋଷ୍ଟମର୍ଟମ୍ ଅଲରେଡ଼ି ହେଇସାରିଛି ମାଛର, କିନ୍ତୁ ଏକ୍ସପେରିମେଣ୍ଟ କରିବା ତା ଉପରେ, କିନ୍ତୁ ଏବେ ନୁହଁ, ଆଉ କରିବି ରାତିକି। ଦୁଷ୍ଟୁକୁ ଟିକେ ପଢ଼େଇବାର ଅଛି, ତାର ଏକ୍ଜାମ୍ ତାର ଆଉ ବାସ୍ 2 ଡେଜ୍, ତାପରେ ଏକ୍ଜାମ୍ ସରିଗଲେ ମୁଁ ଯିବି ଟିକେ ଘରକୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଗକୁ ଆସିଛି ପୂଜା, ମହାଳୟା ପୂଜା ନା, ତ ମମି କହୁଛନ୍ତି ପୂଜା କର, ଆଉ ଅଭି କହୁଛନ୍ତି ନାଇଁ ପୂଜା କରନି, ଏପଟୁ ଯଦି କରିବ ତ ହେଲ୍ଥ ଇସ୍ୟୁ ଆସିଯିବ। ସୋ ମୁଁ ଦେଖୁଛି କ'ଣ କରିବି କ'ଣ ନାହିଁ। ମୁଁ ଆପଣଙ୍କ ସହିତ ଆଜି କଥା ହେଇକି ହଲୁଛି ଦୁଲୁଛି, କେବେ ବି ଏମିତି କରିନଥିଲି ନା। ତ ମୋ ଗୋଡ଼ଟା ଏମିତି କେଉଁଠି ବି ରହିଥିବ ନା, ମୁଁ ଏମିତି ହିଁ ହେଉଥିବି। ତ କ'ଣ ନିଦ ଭାଙ୍ଗିବନି? ହଁ, ଆଜି ଭାଙ୍ଗିବ ନା ଭାଙ୍ଗିବନି ନିଦ? ଭାଙ୍ଗିବନି? ଆଜି ଦୁଷ୍ଟୁ ଶୋଇଛି ଶୋଇଛି ଶୋଇଛି, ମୁଁ ବି ତାକୁ ଉଠେଇନି, ଖୁଆଇବି କହିକି ଉଠଉଛି, ପିନ୍ଧିନି ଏମିତି ରହିବାର ନାହିଁ, ଛି। ସୋ ଡ୍ରେସ୍ ପିନ୍ଧେଇନି ତାକୁ, ଖାଲି ଚଡ଼ିରେ ପିନ୍ଧୁଛି। ମୋଗଲି ହେଇଛି, ମୋଗଲି। ମୋ ମୋଗଲିକି ଦେଖିବେ, ମୋଗଲି ହେଇଛି।
ସବୁ ତାକୁ ଖୁଆଇବି। ମୋତେ ବି ବହୁତ ଜୋରେ ଭୋକ, ମୋତେ ବହୁତ ଜୋରେ ଭୋକ ଆଉ ନିଦ, ମୁଁ କହିବି ପାରିବିନି। କାଲି ରାତିରେ ଏଡ଼ିଟିଂ କଲି ଭିଡ଼ିଓଟା, କାଲିର ଭିଡ଼ିଓଟା, ମଙ୍ଗଳବାର ଦିନର ଭିଡ଼ିଓଟା, କିନ୍ତୁ କ'ଣ ହେଲା ଛାଡ଼ନ୍ତୁ ସେଇଟା। ମଙ୍ଗଳବାର ଦିନର ଭିଡ଼ିଓଟା ଏବେ ପୋଷ୍ଟ କରୁଛି ଏବେ ସନ୍ଧ୍ୟାବେଳେ। ସୋ ସୋନାଲିକି ଭିଡ଼ିଓ କଲ୍ରେ ହେଇପାରେ, ଆସିଲେ ଦେଖିବା ଅଭିଙ୍କ ଫୋନ୍ରେ ଆପଣଙ୍କ ସହିତ। ଛାଡ଼ନ୍ତୁ, ଯାହା ବି ମୁଁ ଫଟୋ ସେୟାର କରିଦେବି। ମୁଁ ଏତେ ସାରା ମୋ ଫ୍ୟାମିଲିକୁ ଇନଭଲ୍ଭ କରିବିନି ଏସବୁରେ, କିନ୍ତୁ ଆପଣମାନେ ୱିଶ୍ କରିଦିଅନ୍ତୁ ଆଟଲିଷ୍ଟ ମୋ ଭଉଣୀକି। ଖାଲି ତାର ଫଟୋ କିଛି ସେୟାର କରିଦେବା। କ'ଣ ଇଏ ନିଦ ନଥାଇକି ନିଦ ନା? ଗୋଟେ କଥା ଜିନିଷଟି ସେୟାର କରୁଛି, ଦେଖନ୍ତୁ। ମୁଁ ଭାବିଲି ଏଇଟା କଟନର, ତ ମୁଁ ଯେଉଁଟା ପିନ୍ଧିଛି ନା ପ୍ୟାଣ୍ଟଟା, ସିଏ ଉଡ଼ିଗଲା ଆଜି ଏଇଥିରେ। କୁର୍ବାନ ହେଇଗଲା ମୋର, ଶହୀଦ ହେଇଗଲା।
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब बताओ जी। हैप्पी बर्थडे टू you, हाँ जी, तो इस पे इतने खुश क्यों हो है भाई? हैप्पी बर्थडे टू you कह दिया है जी, तुम और भी बुढ़े हो गए। ओ तेरी, दिल छोटा ना करो, उम्र का है क्या, बाल झड़ेंगे दांत गिरेंगे वैसे ही।
ସୋ ଏଠି ଦେଖନ୍ତୁ, ସେମାନେ ଭିଡ଼ିଓ ସେଣ୍ଡ କରିଦେଇଛନ୍ତି, ତ ମୁଁ ଖାଲି ଭଏସ୍ ଓଭର୍ କରୁଛି। ତ ଏଇଟା ଡାଲଚିନି ଆଉ ଟମାଟୋ ପେଷ୍ଟଟା ବନେଇକି ରଖିଛନ୍ତି, ଆଉ କିଛି ଗୋଟା ମସଲା ନେଇଛନ୍ତି, ଯେମିତି ତେଜପତ୍ର, ଡାଲଚିନି, ଆମର ସେ ଅନାସୀ ଫୁଲ, ଏସବୁ ମୁଁ ତ ହଁ ଏଠି ଦେଖନ୍ତୁ ରଖିଛନ୍ତି। ତାପରେ ପିଆଜକୁ ବଡ଼ ବଡ଼ କାଟିକି ନେଇ ନେଇଛି ଭାଉଜ। ତ ଏଠି କଡ଼େଇରେ ତେଲ ନେଇ, କଡ଼େଇରେ ସରି ନୁହଁ, ପ୍ରେସର କୁକର୍ରେ ସୋରିଷ ତେଲ ନିଆହେଇଛି। ତାପରେ ସେଥିରେ କିଛି ଗୋଟା ମସଲା ଆଉ ଟିକେ ଚିନି। ଯେ ଭାଉଜ କଲେ ସେ ଭୁଲେନି ବିଲକୁଲ ବି, କିନ୍ତୁ ମୁଁ କଲେ ଭୁଲିଯାଏ ଚିନି ପକାଇବା। ଚିନି ପକାଇଲେ କଲର୍ ଆସିଯାଏ, ସେଥିଲାଗି ସେ ଚିନି ଆଡ଼୍ କରିଛି। ତାପରେ ଏଠି ପିଆଜ ମଧ୍ୟ ଆଡ଼୍ କରିଛି, ଦେଖିପାରିଲେ। ପିଆଜକୁ ମଧ୍ୟ ଭଲ ଭାବେ ଫ୍ରାଏ କରିନେବ, ଯେମିତି ତା'ର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ ଯେଉଁ ପର୍ଯ୍ୟନ୍ତ ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ ହେଇଯିବ ତେଲରେ। ତାପରେ ସୋ ଭଲ ଭାବେ ମିକ୍ସ କରିଦେବା। ଏଠି ଭଏସ୍ ଓଭର୍ ମୋ ଦୁଷ୍ଟୁ ମଧ୍ୟ କରିବାକୁ ବସିଛି, ହ୍ୟାପି ବର୍ଥଡ଼େ ଟୁ you G କହିବାକୁ। ସୋ ଭଲ ଭାବେ ଏଠି ମିକ୍ସ କରିବା। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ସମସ୍ତେ ତ ଜାଣିଛନ୍ତି ହିଁ। ତାପରେ ଏଠି ପିଆଜ ପେଷ୍ଟ ବନାଉଛି, ପିଆଜ ପେଷ୍ଟ ବି ବନାଇଥିଲା, ଆଉ କଲର୍ ବି ଚେଞ୍ଜ ହେଇ ଆସିଲାଣି, ଦେଖିପାରୁଥିବେ ଚେଞ୍ଜ ହେଇସାରିଲାଣି ଅଲରେଡ଼ି। ପିଆଜର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଥିଲା, ତ ପିଆଜ ପେଷ୍ଟ ଆଡ଼୍ କରାହେଲା। ପିଆଜ ଅଦା ରସୁଣ ପେଷ୍ଟ ତିନିଟି ଯାକ, ପିଆଜ ଅଦା ରସୁଣ ତିନିଟାର ପେଷ୍ଟ ଆଡ଼୍ କରାହେଇଛି। ସୋ ଏବେ ଭଲ ଭାବେ ମିକ୍ସ କରାହେବ ଏଇ ମସଲାକୁ ମଧ୍ୟ 2-3 ମିନିଟ୍, ଯେମିତି ମସଲାରୁ ତେଲ ଅଲଗା ହେଇଯିବ, ମସଲା ଅଲଗା ଆଉ ତେଲ ଅଲଗା ହେଇଯିବ ଯେମିତି। ତ ଏଠି ସେ ସବୁ ମସଲା ଭଲ ଭାବେ କଷା ହେଇସାରିଲା ପରେ, ହେଇସାରିଥିଲା 2-3 ମିନିଟ୍, ଯେଉଁ ଟମାଟୋ ଆଉ ଡାଲଚିନି ପେଷ୍ଟ କରାହେଇଥିଲା ତାକୁ ଏଇନା ଆଡ଼୍ କରାହେଉଛି। ସୋ ଥରେ ଥରେ ଗୋଟେ ଗୋଟେ ରେସିପି ସେୟାର କରୁଛି, ବଟ୍ ଏଇଟା ତ ମୁଁ ମୋ ଭାଉଜ ବନେଇକି ମୋତେ, ଆକ୍ଚୁଆଲି ଭାଉଜ ଭିଡ଼ିଓ ମାନେ ମଟନ୍ ବନଉଛି ଆଉ ମୋ ଭଉଣୀ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ସେମାନେ କେମିତି କରୁଛନ୍ତି ମୁଁ ତ ଜାଣିନି, ଆପଣମାନେ ହିଁ କହିବେ। ମୋତେ ତ ଠିକ୍ ଠାକ୍ ଲାଗୁଛି, କେଉଁଠି କେଉଁଠି ଟିକେ ବେଶୀ ମୁଭ୍ ହେଉଛି, ଆଉ କେଉଁଠି କେଉଁଠି ପୁରା ଧୂଆଁ ଆସିଯାଉଛି, ତ କ୍ୟାମେରାରେ ପୁରା ଇଏ ହେଉଛି। ତ ଠିକ୍ ଅଛି, ସେମାନେ ଯେତିକି କରି ଦେଇଛନ୍ତି ହେଇଛନ୍ତି। ପୁରା ମସଲା ଭଲ ଭାବେ କଷି ଆସିଲାଣି, ଦେଖିପାରୁଥିବେ ଆପଣମାନେ। ତାଙ୍କେ ଆହୁରି ଘୋଡ଼େଇକି ସେ ଆହୁରି କଷିଲା। ତାପରେ ଏଠି ମଟନ୍ 1 କେଜି ଧୋଇକି ନିଆ ହେଇଗଲା। ତାପରେ ମସଲାକୁ ଭଲ ଭାବେ, ମାନେ ମଟନ୍କୁ ଭଲ ଭାବେ କଷା ହେଲା ପରେ ଏଠି ଆଳୁ ତାଙ୍କେ ଗୋଟେ ନା ଦୁଇଟା କେତେଟା ନେଇଛନ୍ତି, ଗୋଟେ ଦୁଇଟା ତିନିଟା କାଟିକି ଧୋଇକି ନେଇଛନ୍ତି, ଚୋପା ଛଡ଼େଇ ନାହାନ୍ତି, ସେମିତି ହିଁ ଆଡ଼୍ କରାହେଇଛି। ତ ମସଲା ଆଉ ଆଳୁ ଭଲ ଭାବେ କଷା ହେଉଛି। ତ ଏଠି ଶୁଖିଲା ମସଲା ଆମର ଆଡ଼୍ କରାହେଉଛି, ସ୍ପାଇସେସ୍ ସବୁ ଆମର ଆଡ଼୍ କରାହେଉଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମଟନ୍ ମସଲା, ଚିକେନ୍ ମସଲା ଦୁଇଟି ଯାକ ଆଡ଼୍ ହେଇଛି। ତ ସବୁ ଯାକକୁ ଭଲ ଭାବେ ମିକ୍ସ ହେବ। ଏଠି ଭଲ ଲାଗେ ଦୁଇଟି ଯାକ ମସଲା ଫ୍ଲେଭର୍ ଟିକେ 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 ସବୁଥିରୁ ଆଡ଼୍ ହେଇଛି। ତ ଆପଣଙ୍କ ସହିତ ସେୟାର କରିଦେଉଛି, ସେମାନେ ଯେତିକି କହିଛନ୍ତି ମୋତେ, ମୁଁ ସେତିକି ଭଏସ୍ ଓଭରରେ ଆପଣଙ୍କ ସହିତ କରିଦେଉଛି। ତ ସବୁ ମସଲା ଗୁଡ଼ାକୁ ସେ ଆଡ଼୍ କରୁଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଇଛି। ତାପରେ ମସଲା ଗୁଡ଼ାକୁ ଗୋଟେ 4-5 ମିନିଟ୍ ମସଲା ଗୁଡ଼ାକୁ ମଟନ୍ ଆଉ ଆଳୁରେ ଯେମିତି ଭିତରୁ, ମଟନ୍ ଭିତରେ ଖାସ୍ କରି ଯେମିତି ଚାଲିଯିବ। ଦେଖନ୍ତୁ, ଯେମିତି କହୁଥିଲି, ସେ ପୁରା କ୍ୟାମେରା ପାଖକୁ ନେଇକି ଆସୁଛି ନା, ତ ପୁରା ଧୂଆଁ ମଧ୍ୟ ତା ସହିତ କ୍ୟାମେରାରେ ଇଏ ହେଇଗଲେ ଭଲସେ ଦେଖାଯାଉନି ମଝିରେ ମଝିରେ, ତ ସରି। ଏଠି ଭଲ ଭାବେ ମସଲା ଗୁଡ଼ାକ ପକାଇଲା ପରେ ସେ ମିକ୍ସ କରିନେବ। ତାପରେ ଦେଖାଉଛି ମଧ୍ୟ ସେ ଟିକେ ଟିକେ ମଧ୍ୟ କ୍ୟାମେରାରେ ମଧ୍ୟ ସେ କ'ଣ କ'ଣ ଆଡ଼୍ କରୁଛି, ବଟ୍ ଆପଣଙ୍କୁ ମୁଁ ଆଗରୁ ହିଁ କହିଦେଲି ସେ କ'ଣ କ'ଣ ମସଲା ଆଡ଼୍ କରିଛି।
ଦେଖିପାରୁଥିବେ, 4-5 ମିନିଟ୍ ହେଇଯାଇଥିବ, ସେ କଣ୍ଟିନ୍ୟୁଅସଲି ବୁଲଉଛି ହିଁ ବୁଲଉଛି। ପିତିପାତି ଆମର କୁହନ୍ତି, ସେଇଟାକୁ ନେଇକି ବୁଲଉଛି। ତ ଭଲ ଭାବେ ଏଠି ମସଲା ସହିତ ଯେମିତି ସେ କଷି ହେଇଗଲାଣି। ତ ଆଉ ଗୋଟେ ସାଇଡ଼୍ରେ ସେ କ'ଣ କରିଥିଲା, ଗରମ ପାଣି ନେଇ ନେଇଥିଲା ସିଝେଇକି, ସରି, ହଁ, ଗରମ ପାଣି କରିଦେଇଛି। ତାକୁ ଏଇଥିରେ ଏବେ ଆଡ଼୍ କରିବ। ଯେତିକି ହିସାବରେ ସେତିକି ପାଣି ଦରକାର। ଏବେ କେଜି ମଟନ୍ ପାଇଁ ଯେତିକି ପାଣି ଦରକାର, ସେତିକି ଏଠି ସେ ନେଇ ନେଇଛି। ତ ତାପରେ ସେ ମଟନ୍ରେ ଦେଇଦେବ। ଆଉ ଟିକେ ସିଝିଲା ପରେ, ପାଣି ଟିକେ ସିଝିଗଲା ପରେ ଟିକେ ଘୋଡ଼େଇକି, ଏଠି ଦେଖନ୍ତୁ ମସଲା କଷି ଦେଉଛି ପୁଣି ଥରେ। ତ ଗରମ ପାଣି ଯେଉଁ ସିଝେଇକି ନେଇଛି, ତାକୁ ଏଇନା କ'ଣ କରିବ, ଦେଇଦେବ। ଯେତିକି ଦରକାର ପାଣି ଆପଣଙ୍କ ହିସାବରେ ଗ୍ରେଭି କରିଦିଅନ୍ତୁ। ତ ଏଠି ବହୁତ ଭଲ ଲାଗେ ମଟନ୍ କରି ତ କାହାକୁ ପସନ୍ଦ, କିନ୍ତୁ ମୁଁ ପୂର୍ବରୁ କହୁଛି, ମୋତେ ମଟନ୍ ଏତେ ବି ପସନ୍ଦ ନାହିଁ। ଚିକେନ୍ ବହୁତ ପସନ୍ଦ, କିନ୍ତୁ ମଟନ୍ ଏତେ ବି ପସନ୍ଦ ନୁହଁ। ତଥାପି ଚଳିବ। ପସନ୍ଦ ନୁହଁ ମିନ୍ସ ନୁହଁ କି ମୁଁ ଖାଉନି, ଖାଏ, ବାସ୍ ଖାଆନ୍ତିନି ଅଭି ହିଁ। ଆଉ ଆମ ଘରେ ତ ସମସ୍ତେ ନନଭେଜ୍ ପ୍ରିୟ, ସମସ୍ତେ ହିଁ ନନଭେଜ୍ ପ୍ରିୟ, କାହାର ନନଭେଜ୍ ନ ଖାଇକି କିଏ ନାହାନ୍ତି। ତ ଏଠି ହେଇଗଲାଣି। ଲୁଣ ତ ଅଲରେଡ଼ି ଦିଆ ହେଇଥିଲା, ତ ଆଉ କିଛି ଦରକାର ନାହିଁ। ଏଠି କ'ଣ କରାହେବ, ବାସ୍ ଢକ୍କନ ଦେଇକି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ, ମାନେ ମଟନ୍ ଯେତିକି ହୁଇସିଲ୍ ଦରକାର, ଘୋଡ଼େଇକି ସେ ଖାଲି କ'ଣ କରୁଛି, ଏବେ ରଖିଦେଉଛି, ଯେମିତି ସେ ଟକର ମକର ହେଇ ଫୁଟିଯିବ ଟିକେ। ତାପରେ ସେ କ'ଣ କରୁଛି, ଏଠି ପ୍ରେସର୍ କୁକର୍ ଢକ୍କନ ଦେଇଦେଉଛି। ଦେଖିପାରୁଥିବେ, ଗୋଟେ 4ରୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କି ଯେତିକି ଆପଣଙ୍କୁ ମଟନ୍ ସିଝିବାକୁ ଯେତିକି ଦରକାର, ସେତିକିରେ ସେ କରିଦେଉଛି, ରଖିଦେଉଛି। ତାପରେ ହେଇଯିବ ମଟନ୍ କରି। ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ଭାଉଜ ହାତର ମଟନ୍ କରି। ଦେଖନ୍ତୁ, ହେଇଗଲା। ତ ଆପଣମାନେ ବି ଖାଇକି ଏନ୍ଜୟ କରିଦିଅନ୍ତୁ। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିକି ଜଣାଇବେ। ଏଇଟା ହେଉଛି ମୋ ଭଉଣୀ ପାଇଁ ଆଜିର ବର୍ଥଡ଼େର ଇଏଟା। ତ ମୁଁ ଘରେ ମାଛ କିଣିକି ରଖିଥିଲି, ଏଇଟାକୁ ସାବେଳା ମାଛ କୁହନ୍ତି ପୁଣି। ତ ଏଇଟାକୁ ମୋତେ ବିଲକୁଲ ବି ଇଚ୍ଛା ନଥିଲା ବି କିଛି ବି କରିବା ପାଇଁ, ବଟ୍ ବହୁତ ହି ଆଇଁଷିଆ ସ୍ମେଲ୍ ହେଉଥିଲା, ଆକୁ ରଖି ବି ପାରିବିନି। ନେକ୍ସଟ ଡେ ଗୁରୁବାର, ସେଥିଲାଗି କରିବାକୁ ମୁଁ କମ୍ପଲସରି ହେଲି। ତ ମୁଁ ବାସ୍ କିଛି ନୁହଁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଜଷ୍ଟ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ହିଁ ମୁଁ ଏଠି କରିଦେଉଛି, କଡ଼େ ସରି ତାୱାରେ ଫ୍ରାଏ କରିଦେଉଛି। ନହେଲେ ମୋର ବହୁତ ମୁଡ଼୍ ଥିଲା କି ମୁଁ ଆକୁ ନେଇକି ଖାଇବି ଗୋଟେ କରି ଟାଇପ୍ର ବନେଇକି, ବଟ୍ ମୋତେ କିଛି ଭଲ ଲାଗିଲାନି। ତ ମୁଁ ବାସ୍ ସେମିତି ତାୱାରେ ଫ୍ରାଏ କରିଦେଲି। ଆଉ ଆପଣମାନେ ବି ଏଇ ମାଛକୁ ମଧ୍ୟ ଏନ୍ଜୟ କରିଦିଅନ୍ତୁ। ଆପଣମାନଙ୍କୁ ଏଇ ମାଛ ଭଲ ଲାଗେ କି ନାହିଁ କହିବେ। ଆଉ କାହା କାହାକୁ ମୋର ଭଳି ମଟନ୍ ପସନ୍ଦ ନା ନାହିଁ କହିବେ। ଆଉ କାହା କାହାକୁ ବହୁତ ମଟନ୍ ପସନ୍ଦ ସେଇଟା ବି କହିବେ। ଆଉ ଏ ମାଛଟା କାହାକୁ ପସନ୍ଦ ନୁହଁ ସେଇଟା ବି କହିବେ। ମୋତେ ବି ଠିକ୍ଠାକ୍ ଲାଗିଲା ମାଛଟା, ଖରାପ ନୁହଁ କି ଏତେ ଭଲ ନୁହଁ, କିନ୍ତୁ ହଁ, ଖାସ୍ କରିକି ଆମ୍ବିଳା କରିଥିଲେ ଭଲ ଲାଗିଥାନ୍ତା। ଏଠି ମୁଁ ଦୁଷ୍ଟୁକୁ ଖୁଆଇବା ପାଇଁ ଆଣିଛି, ସୋ ତା ପାଇଁ ପ୍ରେସର୍ କୁକର୍ କିଛି ବନେଇଥିଲି। ତ ସେ ଏବେ କହୁଛି ତା ପାପାକୁ ଅଣ୍ଡା ନେଇକି ଆସ, ଅଣ୍ଡା ପାପାକୁ ଖୁଆଇବା, ଯେବେ କି ତା ପାପା ଅଣ୍ଡା ହିଁ ଖାଉନାହାନ୍ତି। ସୋ ଆପଣମାନେ ବି ଏନ୍ଜୟ କରିନିଅନ୍ତୁ।
ମୁହଁଟା ମାରିଦେବୁ ଏଇ ଦୁଷ୍ଟୁ ସେ ଭିତରେ। ଆରେ ଆରେ ଆରେ! Everyone, good morning. ଆଜି ହେଉଛି ଗୁରୁବାର। ସୋ ମୁଁ କାଲି ଭିଡ଼ିଓ ଏଣ୍ଡ କରିଦେଇଥାନ୍ତି, ବଟ୍ କରିନି, ଆଜି କରିଦେବି। ଗୋଟେ କଥା କହିବି, କାଲି ଯେଉଁ ବି ଭିଡ଼ିଓ କରିଥିଲି, ବିଲକୁଲ ବି ମୁଁ ଗଲତ ଇଣ୍ଟେନସନ୍ରେ କରିନି, କାହାକୁ ହର୍ଟ କରିବା ପାଇଁ କରିନଥିଲି, କାହା ଇଗୋକୁ ହର୍ଟ କରିବା ପାଇଁ। ମୋତେ ବହୁତ ପେନ୍ ହେଇଥିଲା, ମୋତେ ବହୁତ ପେନ୍ ହେଇଥିଲା, ସେଥିଲାଗି କରିଦେଲି। ତାପରେ ଭିଡ଼ିଓ ଡିଲିଟ୍ ବି କରିଦେଲି। ମୋତେ ଏସବୁ ଭିଡ଼ିଓ କରିବାର ହିଁ ନଥିଲା କି ମୁଁ କେବେ ଭିଡ଼ିଓ ଏମିତି ଭିଡ଼ିଓ କରିବି ନଥିଲି କେବେ। ବଟ୍ କ'ଣ ହେଲା କେଜାଣି, ଗଡ଼୍ ନୋସ୍, ଠାକୁରଙ୍କୁ ଜଣା କି ମୁଁ କେମିତି ଏ ପ୍ରକାର ଭିଡ଼ିଓ କରିଦେଲି। ତଥାପି ମୋତେ ଏ ଭିଡ଼ିଓ କରିବାର ନଥିଲା, ଯାହା ବି କରିଦେଲି କରିଦେଲି, ପିଲାଳିଆମି ଭାବିକି କରିଦେଇଛି, ପିଲାଳିଆମିରେ କରିଦେଇଛି। ତ ସେଇ ଜିନିଷ ତ ଆଉ ପ୍ରକାର ଭୁଲ ହେବନି କି ମୋତେ ମୁଁ କରିବିନି କି ମୁଁ କହିବିନି ମୋର ଭୁଲ ଅଛି କହିକି। ମୋତେ ସେମିତି ଫିଲ୍ ହେଇଛି, ମୋତେ ଫିଲ୍ ହେଇଛି କହିକି ମୁଁ କଲି। ବଟ୍ ଯାହା ବି ହେଇଛି, କାହା ମନ କଷ୍ଟ ହେଇଛି ତ ସରି। ମୁଁ ପୁରା ପବ୍ଲିକଲି କହୁଛି, ପୁରା ସମସ୍ତଙ୍କୁ ସରି, ଯାହାକୁ ବି କଷ୍ଟ ହେଇଛି ଏଇ ଭିଡ଼ିଓ ମୋର ସେଇ ଭିଡ଼ିଓ। ଆଗକୁ ଚେଷ୍ଟା କରିବି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ସେଇ ଜିନିଷ, ସେଇ ଟପିକ୍, ସେଇ ତା ଉପରେ ମୁଁ ଆଉ କିଛି ଡିସ୍କସନ୍ କରିବିନି, କିଛି କଥା ନାହିଁ। କାଲି ମୋ ଭଉଣୀର ବର୍ଥଡ଼େ ଥିଲା ବି। ସୋ ଆପଣମାନଙ୍କ ପାଇଁ ତ ଭିଡ଼ିଓଟା ମୁଁ ଏବେ ଯାଇ ଏଡ଼ିଟିଂ ହିଁ କରିନି, କାହିଁକି ନା ସେସବୁ। ସୋ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ମୁଁ ଆଜି ଯଦି ଟିକେ ବି କାହା ମନ କଷ୍ଟ ହେଇଛି ତ ପୁଣି ଥରେ ସରି। ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମିଶିବି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Bye, take care, see my next video.